ମୁଁ ଜଣେ ଅଭିନେତା, କିନ୍ତୁ ମୋତେ ଆଜି ସକାଳେ ଗୋଟେ ଲେଟର୍ ପଠାଇଥିଲେ as General Secretary of ବିଜୁ ଜନତା ଦଳ। ମୁଁ ତାକୁ ଇମିଡ଼ିଏଟଲି କ୍ୟାରି ଫରୱାର୍ଡ଼ କରିଥିଲି। ତାପରେ ମୁଁ ସକାଳେ ଇନଫର୍ମ କରିଦେଇଥିଲି ଯେ କିଏ ଜଣେ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ଆସିବେ, କୁନା ଭାଇ ଆସିବେ କି somebody will come, and ଆଜି ଆସିଛନ୍ତି ଏବଂ ଆସିକି ପ୍ରୋବ୍ଲେମ୍ ମଧ୍ୟ ଡିସ୍କସ୍ କରିଛନ୍ତି। ଆଗରୁ ମଧ୍ୟ ସେମାନେ ଏ ଲେଟର୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ଏ ଗଭର୍ଣ୍ଣମେଣ୍ଟ ପାଖରେ ଲେଟର୍ ଅଛି। ଏବଂ ଆଜି କୁନା ଭାଇ ଗୋଟେ ଆସିକି ତାଙ୍କୁ ଗୋଟେ ଡେଟ୍ ଦେଲେ, 28 ତାରିଖ ଦିନ ମଙ୍ଗଳବାର ଦିନ ଇଡକୋରେ ମିଟିଂ ହେବ। ଯେଉଁମାନେ ବି ଆଜି ଧାରଣାରେ ବସିଛନ୍ତି, ମାନେ ସବୁ ଆସୋସିଏସନର ହେଡ଼୍ମାନଙ୍କ ସାଙ୍ଗରେ I guess ସମସ୍ତଙ୍କୁ ନେଇକି ଗୋଟେ ମିଟିଂଟା ହେବ। ମିଟିଂରେ ଜଣାପଡ଼ିବ ଯେ କ'ଣ ହେଲା, କିନ୍ତୁ ପ୍ରତିଶ୍ରୁତି ଏତିକି ଦିଆଗଲା ଯେ ମିଟିଂ 28 ତାରିଖ ଦିନ ଡକାଯାଇଛି, ଯାହା ପ୍ରୋବ୍ଲେମ୍ସ ଅଛି ତାକୁ ସର୍ଟ ଆଉଟ୍ କରାଯିବ 28 ତାରିଖ ଦିନ, ଏହା ଲେଖିକି ଦିଆଗଲା।
ସେମାନେ ସାର୍ କହିଥିଲେ ଯେ ଲିଖିତ ଭାବରେ ଦେଲେ ଯାଇକିରି ଆମେ କ'ଣ ଦିଆଗଲା?
ହଁ, ଲେଖିକି କୁନା ଭାଇ ଲେଖିକି ଦେଇଛନ୍ତି ଯେ ସିଏ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ପ୍ରୋବ୍ଲେମ୍ ଡିସ୍କସ୍ କଲେ ଏବଂ 28 ତାରିଖର ଗୋଟେ ଡେଟ୍ ମେନସନ୍ କରାଗଲା ଏବଂ ଭେନ୍ୟୁ ମେନସନ୍ କରାଯାଇଛି, ଏଇ ଭେନ୍ୟୁରେ ଏତିକ ତାରିଖ ଦିନ ମିଟିଂ ହେବ ଆଉ ମିଟିଂରେ ଡିସ୍କସନ୍ ହେବ ବୋଲି ଏହା ଲେଖା ହେଇଛି। ଗଭର୍ଣ୍ଣମେଣ୍ଟ ଯଦି କିଛି ନିୟମ ଲାଗୁ କରିବ, ସେ ନିଶ୍ଚୟ ଆଗେ ପ୍ରୋବ୍ଲେମ୍ସ ଗୁଡ଼ିକ ଶୁଣିବ ଆଣ୍ଡ ତାପରେ ବିଭିନ୍ନ ପ୍ରକାର ଆଲୋଚନା ହେବ, ବିଭିନ୍ନ ପ୍ରକାର ଡିସ୍କସନ୍ ହେବ, ତାପରେ ଗୋଟେ କିଛି ନିୟମ ଲାଗୁ ହୁଏ। ଏମିତି ଗୋଟେ ଦିନରେ ତ ହେବ ନାହିଁ ଯେ ଆଜି ଆସି ମୁଁ କହିଦେଲି, କାଲି ହେଇଗଲା। ସୋ ଗଭର୍ଣ୍ଣମେଣ୍ଟ ଡେଫିନେଟଲି କିଛି ଟାଇମ୍ ଦେବେ ଏବଂ ପ୍ରୋବ୍ଲେମ୍ସ ଗୁଡ଼ା ତାକୁ ଯାହା ଶୁଣିକି ତାକୁ ଡିପଲି ନିଶ୍ଚୟ ବିଚାର କରିବେ।
କାଲିଠୁ ଧାରଣାରେ ବସିବେ?
I don't know, ଯାହା କୁନା ଭାଇ ଆସି କହିଲେ ମୁଁ ଜାଣିନି ତାପରେ ସେ କ'ଣ ଡିସିସନ୍ ନେବେ, କିନ୍ତୁ ମୋ ହିସାବରେ ଯେହେତୁ ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କର ଯାହା ଦାବି ଥିଲା ଯେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣନ୍ତୁ, ବସନ୍ତୁ, ଯେତେବେଳେ ସେଟା ସିଏ ଗଭର୍ଣ୍ଣମେଣ୍ଟ ଶୁଣିଲେ ତାପରେ I think ଉଠିଯିବା ଉଚିତ। ହଉ, ମିଟିଂ ହଉ, ଗୋଟେ ଦିନର କଥା ନୁହେଁ, ତାପରେ ବିଭିନ୍ନ ଡିସ୍କସନ୍ ହେବ। ତା ଦେହରେ ଦେଖନ୍ତୁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତା ଦେହରେ ଏକ୍ଜିବିଟର ମଧ୍ୟ ଅଛନ୍ତି। ସୋ ସମସ୍ତଙ୍କୁ ନେଇକି ମିଟିଂ କଲେ I think ତାର ଗୋଟେ ଠିକ୍ ସମାଧାନ ହେବ ବା ଠିକ୍ ବାଟ ବାହାରିବ।
ରାଜ୍ୟ ସରକାରଙ୍କ ପକ୍ଷରୁ କିଏ କିଏ ଇଡକୋରେ ସେଦିନ ବୈଠକରେ ଉପସ୍ଥିତ ରହିବେ?
I don't know କିଏ ବସିବେ, କିନ୍ତୁ ଚିଠିରେ ଲେଖା ହେଇଛି କାହା କାହା ପାଖରେ ଲେଟର ଅଛି। ଯେଉଁମାନଙ୍କ ପାଖରେ ଲେଟର ଅଛି, ମେ ବି ସେଇମାନେ ବସିପାରନ୍ତି।